ଭୁବନେଶ୍ୱର ପେଟ୍ରୋଲ ପମ୍ପରେ ଅଗ୍ନିକାଣ୍ଡ। ରାଜଭବନ ନିକଟ ଇଣ୍ଡିଆନ୍ ଅଏଲ୍ ଟ୍ୟାଙ୍କିରେ ବିସ୍ଫୋରଣ। 10 ଆହତ, 2 ଗୁରୁତର, ଏସ୍ସିବି ସ୍ଥାନାନ୍ତର। ରାଜଭବନ ଛକରୁ ଗୋପବନ୍ଧୁ ଛକ ଯାଏଁ ରାସ୍ତା ସିଲ୍, ରୁଜୁ ହେଲା ଅପରାଧିକ ମାମଲା। ଆହତଙ୍କ ଆଶୁ ଆରୋଗ୍ୟ କାମନା କଲେ ମୁଖ୍ୟମନ୍ତ୍ରୀ। ସମସ୍ତଙ୍କର ଚିକିତ୍ସା ମାଗଣାରେ କରିବାକୁ ନିର୍ଦ୍ଦେଶ। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା କାଳରେ ମହାଠକେଇ। ଗ୍ରୋସରୀ ଦେବା ନାଁରେ 12 ଲକ୍ଷ ଟଙ୍କା ଠକି କମ୍ପାନୀ ଉଭାନ। କୋରାପୁଟ ଜୟପୁରରୁ ଆସିଲା ସାଂଘାତିକ ଅଭିଯୋଗ। ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ। ରାଜଧାନୀରୁ ବେଲଗାମ ବନ୍ଧୁକ କାରବାର। ଖଣ୍ଡଗିରିରୁ 2 ବନ୍ଧୁକ ବେପାରୀ ଗିରଫ। ବନ୍ଧୁକ ଏବଂ ବାଇକ୍ ଜବତ। ଜଟଣୀରୁ ଚନ୍ଦ୍ରଶେଖରପୁରକୁ ଚାଲିଥିଲା ଡିଲ୍। ଚୋରା କାରବାର ଲିଙ୍କ ନେଇ ଉଭୟଙ୍କୁ ଜେରା। ଷ୍ଟିଲ୍ ସିଟିରେ ବ୍ୟାପକ ହେବ ଶିଳ୍ପାୟନ। ବେକାରୀଙ୍କୁ ମିଳିବ ରୋଜଗାର, ସୃଷ୍ଟି ହେବ କର୍ମନିଯୁକ୍ତି ସୁଯୋଗ। ରାଉରକେଲାରେ ପ୍ରତିଷ୍ଠା ହେବ 21ଟି MSME unit. Single window committee ବୈଠକରେ ଅନୁମୋଦନ। ଆହୁରି ଭିଜିବ ଓଡ଼ିଶା। ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ କିଛି ଜିଲ୍ଲାରେ ସ୍ୱଳ୍ପ ବର୍ଷାର ସମ୍ଭାବନା। କାଲିଠୁ କମିବ ବର୍ଷା ପରିମାଣ। 9 ଏବଂ 10ରେ ଉପକୂଳବର୍ତ୍ତୀରେ ମଧ୍ୟମ ବର୍ଷିବ, ବଢ଼ିପାରେ ବର୍ଷାର ପରିମାଣ।